ମନୋଜ ମିଶ୍ର ଯେତେବେଳେ ପାସ୍ କଲା ପରେ ଯଦି ଓଡ଼ିଶାକୁ ଚୁଜ୍ କରିଥାନ୍ତା, ଆମେ ଜାଣିଥାନ୍ତୁ ଗୋଟେ ଟ୍ୟାଲେଣ୍ଟ ଆମ ପାଖକୁ ଆସିଲା କରିବ ନା। ସିଏ ଯେଉଁ ଲେବୁଲକୁ ଗଲେ ସେଠି ସକ୍ସେସ୍ ହେଇପାରିଛନ୍ତି। ଆପଣ ଦେଖିଛନ୍ତି ସେ କ'ଣ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି? ବହୁତ ଅଛି ସିରିଏଲ୍ ତମେ କରୁଛ, ପ୍ରକୃତି ମିଶ୍ର ବି ସେଠି ଯାଇ ସିରିଏଲ୍ କରୁଛି। ଡିଫରେନ୍ସ କ'ଣ ତମ ପାସ୍ ଆଉଟ୍ର ଆଉ ପ୍ରକୃତି ମିଶ୍ର ଡିଫରେନ୍ସ କ'ଣ? ମାନେ ସିଏ ରିଅଲ୍ ଲାଇଫ୍ରେ ଜଣେ ଭିଲିଆନ୍। ମୁଁ କାହିଁ କହୁଛି ଏ କଥା? ସିଏ ମୋର ବି ଗୋଟେ ସିନେମା କରିଛନ୍ତି। ସେ ସିନେମା ସମୟରେ ସିଏ ବି ମୋ ମାଇଣ୍ଡ ୱାଶ୍ କରିବାକୁ ଚେଷ୍ଟା କରିଥିଲେ। କ'ଣ ଅଛି ପଣ୍ଡାବାବୁ, ଇଏ ସିନେମା କରୁଛ, ଏଥିରେ ଅଛି ମାନେ ତମେ ତ ଆସିଛ କାମ କରିବ, ତମ ବାଟରେ ଯିବ। ତମେ କ'ଣ ଏମିତି ଜାଣିଛ? ତମେ ଏପର୍ଯ୍ୟନ୍ତ କ'ଣ କରିକିରି ବା ଦେଖେଇଛ? ସେ ରୂପସୀର ଆନ୍ସର ଦିଅ। ଯେପର୍ଯ୍ୟନ୍ତ ତମେ ସେ ଝିଅକୁ ଜଷ୍ଟିସ୍ ନ ଦେଇଛ, ମିଡ଼ିଆରେ ଆସି ନ କହିଛ, ସେ ପର୍ଯ୍ୟନ୍ତ ତମ ଉପରୁ ବ୍ୟାନ୍ ଉଠେଇବାର ପ୍ରଶ୍ନ ଉଠୁନି। ମୁଁ ପ୍ରଥମେ କହିବି ଯେ ନରସିଂହ ମିଶ୍ର ହେଉଛନ୍ତି ଜଣେ ବହୁତ ପୁରୁଣା ରାଜନୀତି ଇଏ, ସିଏ ବି ଲ ମିନିଷ୍ଟର ଥିଲେ ଆଗରୁ। ଆଉ ତାଙ୍କ ମୁହଁରେ ଏ ବୟସରେ ଜିନିଷ ଶୋଭା ପାଏ ନା। ସିଏ ଏ ବୟସରେ କେମିତି ଚିନ୍ତା କରୁଛନ୍ତି ଓଡ଼ିଶାଟାକୁ ଦୁଇ ଫାଳ କରିବେ ବୋଲି? ଓଡ଼ିଶା ଗୋଟାଏ ରହିଛି, ସବୁବେଳେ ରହିଛି, ଆଗାମୀ ଦିନରେ ମଧ୍ୟ ରହିବ। ତାଙ୍କ କହିବାରେ ସିଏ ତାଙ୍କର ଆଗକୁ ଇଲେକ୍ସନ୍ ଅଛି ଯେହେତୁ, ସେ ଗୋଟେ ରାଜନୈତିକ ଫାଇଦା ନେବା ପାଇଁ ଏଇଟା କହିଛନ୍ତି। କାରଣ ପଶ୍ଚିମ ଓଡ଼ିଶାରେ ସେ ଠିଆ ହେଉଛନ୍ତି, ପଶ୍ଚିମ ଓଡ଼ିଶା ଲୋକଙ୍କର ଗୋଟେ ସିମ୍ପାଥି ଭୋଟ୍ ପାଇଁ ଏଇଟାକୁ ସେ କହିଛନ୍ତି। ଏଇଟାକୁ ଆମେ ଏତେ ଗୁରୁତ୍ୱ ଦେଉନୁ। ତାଙ୍କର ଆମ ରାଜନୀତି ସହିତ ମତଲବ ନାହିଁ ଯେହେତୁ, ଆମେ ତାଙ୍କୁ ଗୁରୁତ୍ୱ ବା ଦେବୁ କାହିଁକି ତାଙ୍କ କଥାକୁ? ଆମେ ତାଙ୍କ କଥାକୁ କୌଣସି ଗୁରୁତ୍ୱ ଦେଉନୁ। ଶୁଣନ୍ତୁ ଆଜ୍ଞା, ସିଏ ଯେଉଁ କଥାଟି କହୁଛନ୍ତି, ଜିତୁ ମଙ୍ଗରାଜ ବାଇଟ୍ ଦେଲେ, ଅନୁଭବ ବାଇଟ୍ ଦେଲେ, 12 ଘଣ୍ଟାରେ ସିଏ ନିଜ ତାଙ୍କ ୟୁଟ୍ୟୁବ୍ ଇଏରୁ ଲୋକଙ୍କ ଲୋଚନକୁ ଆସି ସଫେଇ ଦେଇକରି ବହୁତ ପ୍ରକାର କଥା କହୁଛନ୍ତି। ତାଙ୍କ ନାଁରେ ଗୋଟେ ଝିଅଟେ ଏଡ଼େ ବଡ଼ କଥା କହିଲା ପରେ ସେ ନ କହିବାର ଅର୍ଥ ହେଲା ସେ ଏସବୁ କାମ କରିଛନ୍ତି। ଆଉ ଇଏ ଭଳି କାମ କରିଥିବା ଲୋକଙ୍କୁ ବ୍ୟାନ୍ କରିଛି ବୋଲି ଆମେ ଗର୍ବ ଅନୁଭବ କରୁଛୁ। କାରଣ ଯେଉଁ ଲୋକ ଗୋଟେ ଝିଅର ଏତେ ବଡ଼ କଥା ହେଲାଣି, ସେ ଏତେ କଥା ଆସି ମିଡ଼ିଆରେ କହୁଛି, ତାର ଯେପର୍ଯ୍ୟନ୍ତ ରିପ୍ଲାଏ ନ ଦେଇଛନ୍ତି, ଆମେ ତାଙ୍କର ବ୍ୟାନ୍ ଉଠେଇବାର ପ୍ରଶ୍ନ ହିଁ ଉଠୁନି। କାହିଁ ଉଠେଇବୁ ପ୍ରଶ୍ନ? କାହିଁକିନା ସେ ଯଦି ଇଣ୍ଡଷ୍ଟ୍ରିକି ଆସିକିରି ଭଲ ଉଦ୍ଧାର କରିବେ, ଉଦ୍ଧାର କରିବେ କହିକିରି ଝିଅମାନଙ୍କ ପ୍ରତି ଏ ବ୍ୟବହାର କରିବେ, ଝିଅମାନେ ଆସିକିରି କାନ୍ଦିକିରି ବି କହୁଛନ୍ତି ଯେତେବେଳେ ସେ କିଛି ଷ୍ଟେପ୍ ନ ନେଉଛନ୍ତି, ସେ ଦୃଷ୍ଟିରୁ ଆ ଉପରେ ଯଦି ସେ ପ୍ରକୃତ ଲୋକ, ସବୁବେଳେ ସତ୍ କହୁଛନ୍ତି, ଭଲ କଥା କହୁଛନ୍ତି, ସେ ରୂପସୀ ଯେଉଁ କଥା କହୁଛି ତାର ପ୍ରଥମ ଜବାବ ଦିଅନ୍ତୁ, ତାପରେ ମିଡ଼ିଆକୁ ଫେସ୍ କରନ୍ତୁ। ସତ୍ସାହସ ଥିଲେ ଆଗ ତା ଇଏରେ ଦିଅନ୍ତୁ। ତା ମାନେ ସିଏ କାମ କରିଛନ୍ତି, ରୂପସୀ ଠିକ୍ କହୁଛି, ଇଏ ଲୋକ ଭୁଲ ଲୋକ। ଆଉ ଇଏ ଗୋଟେ ସବୁବେଳେ ଗୋଟେ କହି ଆସୁଛନ୍ତି ଯେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉଦ୍ଧାର କରିବି, ଇଣ୍ଟରନ୍ୟାସନାଲ୍ ଲେବୁଲକୁ ନେବି। ତୁମେ ଯେତେବେଳେ ପାସ୍ କଲ ସେଠୁ, ତୁମ କ୍ୟାରିୟର ଆରମ୍ଭ କରିବାକୁ ଗଲ କେଉଁଠିକି? ତୁମେ ଗଲ ବମ୍ବେରେ, ସାଉଥରେ କ୍ୟାରିୟର କରିବାକୁ ଗଲ, ଠିକ୍ ଅଛି। ସେ ଲେବୁଲରେ ଯଦି ତୁମେ କାମ କରିକିରି ଆୱାର୍ଡ଼ ପାଇଥାନ୍ତ, ଆମେ ଗର୍ବ କରିଥାନ୍ତୁ, ଆମ ଓଡ଼ିଆ ପୁଅ ଏ ଯେଉଁ ବାହାରେ କାମ କରିକିରି ନାଁ କମେଇଲା। ନା ସେଠି ନାଁ କମେଇ ପାରିଲ, ଓଡ଼ିଶାକୁ ଏଇ ଯେତେବେଳେ ସେଠୁ ଫେଲୁଅର୍ ହେଇଗଲ, ଓଡ଼ିଶାକୁ ଆସିଛ। ଏଇଟା ଗୋଟେ କହିକିରି ଲୋକଙ୍କ ମନରେ ସୃଷ୍ଟି କରୁଛ ଯେମିତି ଓଡ଼ିଆଟାକୁ, ଓଡ଼ିଆ ଇଣ୍ଡଷ୍ଟ୍ରିଟାକୁ ନେବ। ଆଗରୁ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିନଥିଲା? ଏ ଯେଉଁ ପ୍ରତୀକ୍ଷା ସିନେମା, ଦମନ ଫିଲ୍ମ, ଏସବୁ ସିନେମାରେ ତୁମର ଭୂମିକା କ'ଣ ଅଛି? ତୁମେ ଖାଲି ଇଏ ପୁଣି ଆସିଲେ କେଉଁଠୁ? ଓଡ଼ିଆରେ ଟ୍ୟାଲେଣ୍ଟ ଭରି ରହିଛି, ଓଡ଼ିଆରେ ଭଲ ଡାଇରେକ୍ଟର ଅଛନ୍ତି। ତୁମ ନଜରରେ ତ ଓଡ଼ିଶାରେ ଡାଇରେକ୍ଟର ହିଁ ନାହାନ୍ତି। ତୁମେ ଓଡ଼ିଆ ସିନେମା ଉଦ୍ଧାର କରିବ କ'ଣ? ସେ ଦୃଷ୍ଟିରୁ ମିଛ ବାହାସ୍ଫୋଟ ମାରନି, ମିଛ ଇଏ କରନି। ଆଉ ପଶ୍ଚିମାଞ୍ଚଳ ଆଉ ପୂର୍ବାଞ୍ଚଳ ଯେଉଁ ଚଲେଇଛ, ଏଥିରୁ ନିବୃତ୍ତ ରୁହ। ଏଥିରେ କିଛି ଫଳ ଫଳିବାର ନାହିଁ। ଏଇଟାରେ ତୁମେ ଗୋଟେ ବ୍ୟାକ୍ରେ ଦେଇକିରି ତୁମ ବ୍ୟାକ୍ରେ ଯେଉଁ ଜିନିଷ ସବୁ ଘଟିଛି ତାର ଆନ୍ସର୍ ଦିଅ, ସେ ରୂପସୀର ଆନ୍ସର୍ ଦିଅ। ଯେପର୍ଯ୍ୟନ୍ତ ତୁମେ ସେ ଝିଅକୁ ଜଷ୍ଟିସ୍ ନ ଦେଇଛ, ମିଡ଼ିଆରେ ଆସି ନ କହିଛ, ସେ ପର୍ଯ୍ୟନ୍ତ ତୁମ ଉପରୁ ବ୍ୟାନ୍ ଉଠେଇବାର ପ୍ରଶ୍ନ ଉଠୁନି। ମାନେ ସିଏ ରିଅଲ୍ ଲାଇଫ୍ରେ ଜଣେ ଭିଲିଆନ୍। ମୁଁ କାହିଁ କହୁଛି ଏ କଥା? ସିଏ ମୋର ବି ଗୋଟେ ସିନେମା କରିଛନ୍ତି। ସେ ସିନେମା ସମୟରେ ସିଏ ବି ମୋ ମାଇଣ୍ଡ ୱାଶ୍ କରିବାକୁ ଚେଷ୍ଟା କରିଥିଲେ। କ'ଣ ଅଛି ପଣ୍ଡାବାବୁ, ଇଏ ସିନେମା କରୁଛ, ଏଥିରେ ଅଛି ମାନେ ତମେ ତ ଆସିଛ କାମ କରିବ, ତମ ବାଟରେ ଯିବ। ତମେ କ'ଣ ଏମିତି ଜାଣିଛ? ତମେ ଏପର୍ଯ୍ୟନ୍ତ କ'ଣ କରିକିରି ବା ଦେଖେଇଛ? ଏ ଯେଉଁ ମାଇଣ୍ଡ ଗେମ୍ ସିନେମା, ଏ ସିନେମା ହେଉଛି ଆମର ମାର୍ଥା ବାବୁଙ୍କର କନସେପ୍ଟ। ମାର୍ଥା ବାବୁ ଏଇଟାକୁ ଇଏ କରିଥିଲେ, ତମେ କିଛି କରିନ। ତମେ ସେଥିରେ ବାହାର ଆର୍ଟିଷ୍ଟଙ୍କ ସହିତ କାମ କରିଥିଲ, ଆଣିକିରି କାମ କରେଇଛ। କେତେ ଜଣ ଓଡ଼ିଆ ଲୋକଙ୍କୁ ନେଇ କାମ କରେଇଛ ତା ଦେହରେ? କେତେ, ହଁ, କେତେ ଜଣ ଲୋକଙ୍କୁ ନେଇ ତମେ ଏଇଠି କାମ କରେଇଛ ଓଡ଼ିଆ ଲୋକଙ୍କୁ? ତମେ ମନୋଜ ମିଶ୍ର ହେଉଛନ୍ତି ସେ ଫିଲ୍ମର କୋ ପ୍ରଡ୍ୟୁସର। ଆମେ ଦେଖୁଛୁ ଆସୁଛି କୋ ପ୍ରଡ୍ୟୁସର। ଜଣେ କୋ ପ୍ରଡ୍ୟୁସର ସମ୍ବଲପୁରର ଲୋକଙ୍କୁ କାହିଁକି ନ ନେଇଛି? ତମେ ପଶ୍ଚିମାଞ୍ଚଳକୁ ଏତେ ଭଲ ପାଉଛ ଯଦି, ପଶ୍ଚିମାଞ୍ଚଳର ସିଙ୍ଗରଙ୍କୁ ନେଇଥାନ୍ତ, ନେଇପାରିଥାନ୍ତ କି ଆର୍ଟିଷ୍ଟଙ୍କୁ ବି ନେଇପାରିଥାନ୍ତ।
ତମର ସେଠି ଏତେ ଭଲ ଭଲ ଯଦି ଆର୍ଟିଷ୍ଟ ଅଛନ୍ତି, ତମେ ନ ନେଲ କାହିଁକି? ଆଉ ଓଡ଼ିଶା ଲୋକ ଯେଉଁ ଗୋଟିଏ ଏକ, ଓଡ଼ିଆ ଭାଷା ଏକ, ଓଡ଼ିଆ ଲୋକ ଏକ, ତମେ ତାକୁ ବିଭାଜନ କରିବାକୁ ହଜାର ଚେଷ୍ଟା କଲେ ବି ତମେ କରିପାରିବ ନାହିଁ। ତାର ବି ଇଏ କହିଦେଉଛି, କାରଣ ଓଡ଼ିଶାର ଯେଉଁମାନେ ବଡ଼ ବଡ଼ ବର୍ତ୍ତମାନ ଇଏରେ ନାଁ କମେଇଥିବା ଲୋକ, ହ୍ୟୁମାନ ସାଗର, ଆମର ନିର୍ମଳ ନାୟକ, ତାପରେ ଶରତ ପୂଜାରୀ, ସବୁ ବହୁତ ବଡ଼ ବଡ଼ ଇଏ, ସେମାନେ ତ ଦିନେ ଫିଲ୍ କରିପାରୁନାହାନ୍ତି। ଏପର୍ଯ୍ୟନ୍ତ ବି ଯେଉଁମାନେ କାମ କରୁଛନ୍ତି, ଫ୍ରଣ୍ଟରେ ଚାଲିଛନ୍ତି ଏପର୍ଯ୍ୟନ୍ତ, ହ୍ୟୁମାନ ସାଗର ଦିନେ ପ୍ରତିବାଦ କରିଛି କି? ସେ ଫିଲ୍ କରିଛି କି? ଆଜ୍ଞା, ସବୁ ଜାଗାର ଥାଏ। ମହାରାଷ୍ଟ୍ର ଭିତରେ ବଲିଉଡ଼ କହିଲେ ବମ୍ବେରେ ରହିଛି, ଲୋକ ସେଇଠିକି ଯିବେ। ସେମିତି ଓଡ଼ିଶାର ଇଏ ଭିତରେ କଟକ ଭୁବନେଶ୍ୱର ହେଉଛି ଫିଲ୍ମ ସିଟି ଭାବରେ ରହିଛି, ଲୋକ ଏଇଠିକି ଆସିବେ, ଏଇଠୁ ରେଭିନ୍ୟୁ ଜେନେରେଟ୍ କରୁଛନ୍ତି। ସେମାନେ ପଇସା କେଉଁଠୁ ନେଉଛନ୍ତି? ଏଇଠୁ ନେଉଛନ୍ତି। ଏଇଠି କାମ ହେଉଛି। ସମ୍ବଲପୁର ପ୍ରଡ୍ୟୁସର ବି ଆସୁଛି ଏଠି। ଏଠି ଯେହେତୁ ସବୁ କଳିଙ୍ଗ ଷ୍ଟୁଡ଼ିଓଟା ଅଛି, ଏଠି ଫ୍ୟାସିଲିଟି ଅଛି ବୋଲି ଏଠିକି ଆସୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ପିକ୍ଚରଟି ସେ କରିଛନ୍ତି ମାର୍ଥା ବାବୁ, ସିଏ ତ ଯାହା ହଉ ପାଟନାଗଡ଼ ଉପରେ କରିଛନ୍ତି କହୁଛନ୍ତି, ତାର ସିମିଲାରିଟି କିଛି ଅଛି, କିନ୍ତୁ ସେ ଗୋଟେ ଆମେରିକାନ ପିକ୍ଚରକୁ ନେଇ କରିଛନ୍ତି ବୋଲି ଏବେ ବାହାରିଲାଣି, ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଯାହା ହେଲେ ବି ସେ ପିକ୍ଚରଟି ସେ ଭଲ କରିଛନ୍ତି। ଆମେ ସେ ପିକ୍ଚରଟି ଖରାପ କହିବୁନି। ଆମେ ଯାଇଥିଲୁ ଦେଖିବା ପାଇଁ, ଗୋଟେ ଭଲ ସିନେମା କରିଛନ୍ତି ସିଏ, କପି ହେଉ କି ପାଟନାଗଡ଼ ଉପରେ ହେଉ। କିନ୍ତୁ ଆମକୁ ଲାଗିଲା ଯେ ପାଟନାଗଡ଼ ଉପରେ ହେଇଛି, କିନ୍ତୁ ଏବେ ବି ଗୋଟେ ଚର୍ଚ୍ଚା ଚାଲିଲାଣି ଗୋଟେ ଆମେରିକାନ ଇଂଲିଶ ପିକ୍ଚରକୁ ନେଇକରି ସେମାନେ କରିଛନ୍ତି ବୋଲି। କିନ୍ତୁ ଫିଲ୍ମଟି ବହୁତ ଭଲ ହେଇଛି, ଫିଲ୍ମର କୌଣସି ଇଏ ନାହିଁ। କିନ୍ତୁ ଆମେ ଭଲ ଜିନିଷଟାକୁ ଭଲ କହିବୁ, ସେଥିରେ କିଛି ଇଏ ନାହିଁ, ନୋ ଡାଉଟ୍। କିନ୍ତୁ ସେଥିରେ ବାହାର ଲୋକ ଆସି କାମ କଲେ, ଆମର କ'ଣ ଏଠି ଲୋକ ନଥିଲେ କାମ କରିବା ପାଇଁ? ତମେ ତ କୋ ପ୍ରଡ୍ୟୁସର ଅଛ, ତମେ ବାହାର ଲୋକଙ୍କୁ ନେଲ, ଠିକ୍ ଅଛି, ଭଲ କଥା। ବାହାର ଲୋକ ଆସି ଆମ ଇଣ୍ଡଷ୍ଟ୍ରିରେ କାମ କରନ୍ତୁ, ଆମେ ବି ଚାହୁଁଛୁ ବାହାର ଲୋକ କାମ କରିବା ଦରକାର, ଫିଲ୍ମର ଇଏଟା ଆଗକୁ ବଢ଼ିବ, ସେଥିରେ ଅଛି। କିନ୍ତୁ ଆମ ଓଡ଼ିଆ ଲୋକଙ୍କୁ ତ ସେଇ ହିସାବରେ ତ ଗୋଟେ ପ୍ରାୟୋରିଟି ଦେବେ ନା ତା ଦେହରେ ପିକ୍ଚରରେ। ପୁଷ୍ପା ପଣ୍ଡାର ଭଏସ୍ ଆଉ ଜଣେ କିଏ ଡବ୍ କରୁଛି, ସେ ଗୋଟେ ଏଡ଼େ ବଡ଼ ସିନିୟର ଆର୍ଟିଷ୍ଟ, ସିଏ ମାନେ ଏ ଇଣ୍ଡଷ୍ଟ୍ରିର କେଡ଼େ ବଡ଼ ଆର୍ଟିଷ୍ଟ ଜଣେ, ତା ଭଏସ୍ ଓଡ଼ିଆ, ସିଏ କ'ଣ ଓଡ଼ିଆ କହି ଶିଖିନି ନା ତା ଭଏସ୍ର କୌଣସି ଇଏ ନାହିଁ? ତା ଜାଗାରେ ଅନ୍ୟ ଜଣଙ୍କୁ ନେଇ ଡବ୍ କରିବା, ଏସବୁ ଜିନିଷ ଟିକେ ରହିଛି ଇଏ, ଯେଉଁଟାକି କରିବା କଥା ନୁହେଁ। ଏଇଟା ଗୋଟେ ସିନିୟର ଆର୍ଟିଷ୍ଟଙ୍କ ଅପମାନ ଏ ଜିନିଷ ସେ କରିଛନ୍ତି ସେମାନେ। କିଛି ରହିଛି, କିନ୍ତୁ ଫିଲ୍ମ ଦେଖିଲେ ବହୁତ ଭଲ ସିନେମା ହେଇଛି। ସିନେମାଟି ଖରାପ ସିନେମା ନୁହେଁ, କାରଣ ମୁଁ ବି ଯାଏ, ମୋତେ ମନୋଜ ନିଜେ ଡାକିଥିଲା, ମୁଁ ବି ଯାଇଛି, ସେ ସିନେମା ଦେଖିଛି, ତାକୁ ବି ଆପ୍ରିସିଏଟ୍ କରିଥିଲୁ, ଭଲ ସିନେମା। ସିଏ ହେଉଛି ଅଲଗା ଜିନିଷ। ଆମେ ଭଲଟାକୁ ଭଲ କହୁଛୁ। ଆମେ ତ ସେ ସମୟରେ ବି କହିପାରିଥାନ୍ତୁ, ଆମେ ଯଦି ମନୋଜକୁ ଇଏ ଭାବୁଥିଲୁ ସେ ସମୟରେ କହିପାରିଥାନ୍ତୁ। କିନ୍ତୁ ଏ ଯେଉଁ ଫିଲ୍ମଟାକୁ ବନ୍ଦ କରେଇଦେବା ହଲ୍ରେ, କହେ ମୁଁ ଜାଣିନି। ତମେ ପୁଷ୍କରା ସିନେମା ଉଠି ଯାଉଛି, ତମେ ଜାଣିପାରୁଛ, ତା ଉପରେ କହିପାରୁଛ। ତମ ଏରିଆରେ ତମେ ଯେଉଁଠି ଅଛ ସେଠି ଗୋଟେ ପ୍ରତିବାଦ ହେଲା, ତମର କ'ଣ କର୍ତ୍ତବ୍ୟ ନୁହେଁ? ତମେ ସିଧା ଆସି କହିଥାନ୍ତ, ଭାଇ ଏମାନେ ଏସବୁ ଜିନିଷ କରନି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ଆର ପ୍ରଭାବ ପଡ଼ିବ, ତମେ ଏସବୁ ଜିନିଷ କରୁଛ କାହିଁକି? ତମେ ଆସି ଗୋଟେ ବାଇଟ୍ ଦେଲ କି? ତମେ ତ ଏ ଜିନିଷ କରିନ ନା। ଆଉ ଗୋଟେ ମେସେଜ୍ ମୋ ପାଖକୁ ଆସିଛି, ସେ ମେସେଜରେ ସେ ଗୋଟେ ଡାଇରେକ୍ଟର ଓଡ଼ିଆ ଡାଇରେକ୍ଟରକୁ ଶୋଧୁଛି। କେଉଁ ଟାଇପ୍ର ଲୋକ ଇଏ? ତମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବ, ଗୋଟେ ଓଡ଼ିଆ ଡାଇରେକ୍ଟରକୁ ଶୋଧୁଛ, ଇଏ ଜିନିଷ ତ ଠିକ୍ ନୁହେଁ। ଗୋଟେ ଲୋକର ସିଏ ମାନେ ଅଭିନୟ ଯେହେତୁ ସେ ଏନ୍ଏଫ୍ଟିରୁ ପାସ୍ କରିଛି, ସେ ସିଦ୍ଧ ଅଭିନୟ କରିକିରି ଏଠି ଲୋକମାନଙ୍କୁ ଗୋଟେ ମୋଟିଭେଟ୍ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଆମେ ଏଇଟା କରିବାକୁ ଦେବୁ ନାହିଁ ତାକୁ। କରିବା ଓଡ଼ିଆ ଇଣ୍ଡଷ୍ଟ୍ରିକି ନେବା ପାଇଁ ବହୁ ଲୋକ ଅଛନ୍ତି, ମନୋଜ ମିଶ୍ର ଭଳିଆ ଲୋକ ଦରକାର ନାହିଁ। ମନୋଜ ମିଶ୍ର କ'ଣ ଇଏ କରିପାରିବ? ତା କ୍ୟାରିୟର ଯଦି ସେ ପାସ୍ କଲା ପରେ ଏଇଠୁ ଆରମ୍ଭ, ବିଜୟ ମହାନ୍ତି ସେ କାମ କରିକିରି ଚାଲିଗଲେ, ସେ ପାସ୍ କଲେ, ତାଙ୍କ ସମୟର ସବୁ ଆର୍ଟିଷ୍ଟ ବମ୍ବେରେ କେଡ଼େ କେଡ଼େ ନାଁ କମେଇଲେ, କିନ୍ତୁ ସେ ବମ୍ବେ ଚୁଜ୍ କଲେନି, ଓଡ଼ିଶା ଚୁଜ୍ କଲେ। ମନୋଜ ମିଶ୍ର ଯେତେବେଳେ ପାସ୍ କଲା ପରେ ଯଦି ଓଡ଼ିଶାକୁ ଚୁଜ୍ କରିଥାନ୍ତା, ଆମେ ଜାଣିଥାନ୍ତୁ ଗୋଟେ ଟ୍ୟାଲେଣ୍ଟ ଆମ ପାଖକୁ ଆସିଲା କରିବ ନା। ସିଏ ଯେଉଁ ଲେବୁଲକୁ ଗଲେ ସେଠି ସକ୍ସେସ୍ ହେଇପାରିଛନ୍ତି। ଆପଣ ଦେଖିଛନ୍ତି ସେ କ'ଣ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି? ବହୁତ ଅଛି ସିରିଏଲ୍ ତମେ କରୁଛ, ପ୍ରକୃତି ମିଶ୍ର ବି ସେଠି ଯାଇ ସିରିଏଲ୍ କରୁଛି। ଡିଫରେନ୍ସ କ'ଣ ତମ ପାସ୍ ଆଉଟ୍ର ଆଉ ପ୍ରକୃତି ମିଶ୍ର ଡିଫରେନ୍ସ କ'ଣ? ଏଠି ଲୋକ ହେମନ୍ତ ଦାସକୁ ମନେ ରଖିଛନ୍ତି, ସେ କେଉଁ ଇନଷ୍ଟିଚ୍ୟୁଟ୍ ପାସ୍ କରି ଆସିନଥିଲେ, କିନ୍ତୁ ଲୋକ ତାଙ୍କୁ ମନେ ରଖିଛନ୍ତି, ସେ ସେମିତି ଅଭିନୟ କରୁଥିଲେ। ମିହିର ଦାସ, ତମେ କ'ଣ ମିହିର ଦାସ ପାଠ ପଢ଼ିଲା ପରେ ବି ତମେ କ'ଣ ମିହିର ଦାସ ହେଇପାରିବ? ସେମାନଙ୍କର ଅବଦାନ ଅଛି। ସେମାନେ କେଉଁଠି ଦିନେ କେବେ କହିନାହାନ୍ତି ମୁଁ ଆସିଛି ଉଦ୍ଧାର କରିବା ପାଇଁ। ଆଉ ତମେ ଉଦ୍ଧାର କରିବା ନାଁରେ କହିକିରି ଲୋକମାନଙ୍କୁ ବାୟସ୍ଡ କରନି, ଆଉ ପଶ୍ଚିମାଞ୍ଚଳ ଆଉ ପୂର୍ବାଞ୍ଚଳ କହିକିରି ଇଏ କରନି। ଓଡ଼ିଶା ଏକ, ଓଡ଼ିଆ ଭାଷା ଏକ, ଓଡ଼ିଶାର ଲୋକ ଏକ। ଆଉ ନରସିଂହ ମିଶ୍ରଙ୍କୁ ମୁଁ ଏତିକି କହିବି, ସିଏ ତାଙ୍କ ରାଜନୀତିକ ଫାଇଦା ପାଇଁ ଏମିତି କରିକିରି କିଛି ବେନିଫିଟ୍ ହେବନି ଆଜ୍ଞା। ଲୋକ ବୁଝିଛନ୍ତି ଆପଣ କ'ଣ ପାଇଁ କହୁଛନ୍ତି ଏଇଟା। ଆମକୁ ବି ସମ୍ବଲପୁରରେ ଆମ ଲୋକ ଅଛନ୍ତି ସବୁ, ଆମେ କ'ଣ ସମ୍ବଲପୁର ଲୋକଙ୍କ ସହିତ ଆମ ରିଲେସନ୍ ନାହିଁ? ସେମାନେ କହୁଛନ୍ତି ଆଜ୍ଞା, ସେ ପଲିଟିକାଲ ଲୋକ, ସେ ସେମିତି କହିବେ, ଆର କିଛି ଅର୍ଥ ଏପଟ ନାହିଁ। ଆମେ ବୁଝିସାରିଛୁ, ଏ ଇସ୍ୟୁ ସଲ୍ଭ ହେବ, ବହୁତ ଶୀଘ୍ର ସଲ୍ଭ ହେବ, କିନ୍ତୁ ତାର ମାଧ୍ୟମ ଖୋଲିବା ଦରକାର। ଆଉ ମନୋଜ ମିଶ୍ର ରୂପସୀର ଇଏଟା ବାଇଟ୍ଟା ନ ଦେବା ଯାଏ ମିଡ଼ିଆ ଫେସ୍ କରିବା କଥା ନୁହେଁ। ସେ କେଉଁ ମୁହଁରେ ଫେସ୍ କରୁଛନ୍ତି ମୁଁ ବି ବୁଝିପାରୁନି। ତମେ ଯଦି ଅନୁଭବ କହିଲେ 12 ଘଣ୍ଟାରେ ତମେ ଦେଇପାରୁଛ, ତମ ନାଁରେ ଏଡ଼େ ବଡ଼ ଯଦି ମିଛ ଆଲିଗେସନ୍, ତମେ ତ 5 ଘଣ୍ଟାରେ ଦେବା କଥା, ତମେ ତା ରିପ୍ଲାଏ କାହିଁ ଦେଉନ? ଏଇଟା ତୁରନ୍ତ ଦିଅନ୍ତୁ, ଯଦି ନ ଦେଉଛନ୍ତି ମିଡ଼ିଆ ଫେସ୍ କରନ୍ତୁନି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।